ବେଡା ଜଙ୍ଗଲରେ ଆଦିବାସୀ ସାନ୍ତାଳୀ ସମାଜର ବାହା ପରବ। ବସନ୍ତ ଋତୁରେ ଫାଲ୍ଗୁନ ମାସର ପବିତ୍ର ଆସନ୍ତା ଫାଲ୍ଗୁନୀ ପୂର୍ଣ୍ଣିମା ଅବସରରେ ମାସରେ ଆଦିବାସୀ ସାନ୍ତାଳୀ ସମାଜ ତରଫରୁ ବିଭିନ୍ନ ସ୍ଥାନରେ ସେମାନଙ୍କର ଅନନ୍ୟ ଆଦ୍ୟ ପର୍ବ ବାହା ପରବ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏହି ଦିନ ଆଦିବାସୀ ସାନ୍ତାଳୀ ସମାଜର ପୂଜାସ୍ଥଳୀ ଜାହିରା ପୀଠକୁ ପୂଜକ ଦେହୁରୀ ସଫାସୁତୁରା କରି ସେଠାରେ ଥିବା ଦେବାଦେବୀଙ୍କୁ ସ୍ନାନ କରାଇ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଜଙ୍ଗଲରୁ ଏହି ମାସରେ ଫୁଟିଥିବା ଶାଳ ଗଛରୁ ଡାଳ ଓ ଫୁଲ ଆଣି ପୂଜାର୍ଚ୍ଚନା କରିଥିଲେ। ଗ୍ରାମର, ସମାଜର, ମାନବ ଜଗତର ମଙ୍ଗଳ, ରୋଗ ବ୍ୟାଧି ଦୂର ପାଇଁ, ସୁଖ ଓ ଶାନ୍ତି କାମନା ପାଇଁ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ ଖୋସିଥାନ୍ତି ଏବଂ ପୁରୁଷମାନେ କାନ ମୁଣ୍ଡରେ ଖୋସି ଖୁସି ମନାଇଥାନ୍ତି। ପଶୁପକ୍ଷୀଙ୍କ ସୁସ୍ଥ ଜୀବନ କାମନା ସହ ଉତ୍ତମ ବଂଶ ବୃଦ୍ଧି ପାଇଁ କାମନା କରିଥିଲେ। ପରେ ପୀଠରେ ଛେଳି, କୁକୁଡ଼ା ବଳି କରି ପୂଜାର୍ଚ୍ଚନା କରିଥିଲେ। ସେହି ପ୍ରସାଦକୁ ରୋଷେଇ କରି ସମସ୍ତ ଭକ୍ତଙ୍କୁ ପ୍ରସାଦ ହିସାବରେ ବଣ୍ଟନ କରାଯାଇଥିଲା। ବହୁ ଦୂରଦୂରାନ୍ତରୁ ସାନ୍ତାଳୀ ସମାଜର ଲୋକେ ଏହି ସ୍ଥାନକୁ ଆସି ପୂଜାର୍ଚ୍ଚନା କରିବା ସହ ନିଜ ଭାଷା, ସଂସ୍କୃତି, ପରମ୍ପରା, ଭାଇଚାରା ଓ ଭାବର ଆଦାନ ପ୍ରଦାନ କରିଥିଲେ। ପରେ ଅପରାହ୍ନରେ କମିଟି ତରଫରୁ ସମାଜର ଲୋକେ ନିଜ ନିଜର ପାରମ୍ପରିକ ବେଶଭୂଷା ପିନ୍ଧି ଢୋଲ ଓ ମାଦଳା ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ଏହି ବାହା ପର୍ବକୁ ଆନନ୍ଦର ସହକାରେ ପାଳନ କରିଥିଲେ। ନୃତ୍ୟ ଗୀତରେ ମହିଳା, ପୁରୁଷ, ଯୁବକ, ଯୁବତୀ ମତୁଆଲା ହୋଇଯାଇଥିଲେ। ବାହା ପରବ ଆଦିବାସୀ ସାନ୍ତାଳୀ ସମାଜ ଓ ମଣିଷ ମଧ୍ୟରେ ସଂସ୍କୃତି ଓ ପରମ୍ପରା ଏକ ସେତୁ ଭଳି କାର୍ଯ୍ୟ କରିଥାଏ।
କରୁଛୁ ବାବରେ ଫୁଲ ଫଳ ଅର୍ପଣ ଯାଏ ଆଉ ଆମେ ସେଠୁ ପରମ୍ପରା ରଖିବୁ ତା ତ ଗୀତ ଆନନ୍ଦ ପର୍ବ।
ବାହା ପୂଜା ଏ ପର୍ବର ହେଉଛି ଯେ ଫୁଲ ନେଇକିରି ପୂଜା ଏବଂ ବ୍ୟବହାର କରିବା। ଇଏ ହେଉଛି ଆମେ ସୃଷ୍ଟି କରିବା, ଏଇଟା ଆମ ଲକ୍ଷ୍ୟ କି କହି ମୁଁ ଏଇଠି।
15ଟି ୱାର୍ଡ଼ରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ବସବାସ କରି ରହିଛନ୍ତି, ଆଜି ହେଉଛି ମହାପର୍ବର ଅବସରରେ ଆମେ ଏକାଠି ହେଇଛୁ ଏଇ ରାଇରଙ୍ଗପୁର ସଂରକ୍ଷିତ ଜଙ୍ଗଲର ପରିବେଶ ଭିତରେ ଜାହିରାରେ। ଆଜି ବାହା ପର୍ବ ସର୍ବତ୍ର ମୟୂରଭଞ୍ଜର ବା ଯେକୌଣସି ଜାଗାରେ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ, ଝାଡ଼ଖଣ୍ଡରେ ହୁଅନ୍ତୁ, ବେଙ୍ଗଲରେ ହୁଅନ୍ତୁ, ଆସାମରେ ହୁଅନ୍ତୁ, ଓଡ଼ିଶାରେ ହୁଅନ୍ତୁ, ସମସ୍ତେ ଏ ବାହା ପର୍ବକୁ ବର୍ଷରେ ଥରେ ପାଳନ କରନ୍ତି। ଏହା ଜଣେ ଫୁଲମୁନ୍ ଦେଖାଯାଏ 5 ଦିନ ପରେ ଫ୍ୟାମିଲି 5 ଦିନ ସାରିଲେଣି। କେତେ ଗାଁରେ ଯୋଗାଡ଼ ହେଲା ରାଇରଙ୍ଗପୁର ଆଜି ବାହା ପାଳନର ଉତ୍ସବ ହେଉଛି ନୂଆ ଫୁଲ, ନୂଆ ଯାହା ପାଇ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ।